ମୁଁ ଡକ୍ଟର ଶିବପ୍ରସନ୍ନ ପାଠୀ। ପ୍ରିୟ ଛାତ୍ରଛାତ୍ରୀଗଣ, ଆଜିର ଆଲୋଚନା କାର୍ଯ୍ୟକ୍ରମରେ ଆମେ ବଛା ବଛା କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା, ଯାହାକି ଆପଣମାନଙ୍କର ଆଗାମୀ SSB, net ପରୀକ୍ଷା, PGT ପରୀକ୍ଷା ଏବଂ ଅନ୍ୟାନ୍ୟ ପରୀକ୍ଷା ଉଦ୍ଦେଶ୍ୟରେ ସହାୟକ ହେବ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ। Which one of the following is not a Harappan site? ନିମ୍ନରେ ଦେଇଥିବା କେଉଁଟା ଗୋଟିଏ ହରପ୍ପା ସାଇଟ୍ ନୁହଁ? ମହେଞ୍ଜୋଦାର, ଭାଗତ୍ରଫ, ସୋହଗାରୁ, ଦଶଲପୁର। ତ ଏ ପିଲା, ଏ ଭିତରୁ କେଉଁଟା ହରପ୍ପାର ନୁହଁ? ଏକର ସି ହେବ ଉତ୍ତର ପିଲାମାନେ, ଏକର ସି ହେବ ଉତ୍ତର, ସହଗାଉରା। ସହଗାଉରାଟା ଗୋଟେ ହରପ୍ପା ସାଇଟ୍ ନୁହଁ। ମହେଞ୍ଜୋଦାର ଜାଣିଛନ୍ତି ଆପଣମାନେ, ଆଧୁନିକ ପାକିସ୍ତାନର ଅଛି ହରପ୍ପା ସାଇଟ୍। ଭାଗତରଫ ମଧ୍ୟ ଗୁଜୁରାଟର ରହିଥିବା ଗୋଟେ ସାଇଟ୍। ସହଗାରଟା ନୁହଁ। ଦେଶାଲପୁର ମଧ୍ୟ ହେଉଛି ଗୋଟେ ହରପ୍ପା ସାଇଟ୍। ତ ସହଗାରଟା କ'ଣ? ଇଣ୍ଡିଆନ୍ କୋପର ପ୍ଲେଟ୍ ଇନସ୍କ୍ରିପସନ୍। ଏ ଯେଉଁ ସୋହଗାରୁ ଉତ୍ତରଟି ହେଉଛି, ଏଇଟା ହରପ୍ପାର ନୁହଁ। ଇଣ୍ଡିଆନ୍ କୋପର ପ୍ଲେଟ୍ ଇନସ୍କ୍ରିପସନ୍, ଭାରତର ଗୋଟେ ତାମ୍ର ଫଳକ ଇଏ। This inscription written in Prakrit, Mauryan period, Brahmi script. Brahmi ସ୍କ୍ରିପ୍ଟରେ ଆଉ ପ୍ରାକୃତ ଭାଷାରେ ଲେଖାଯାଇଛି। ମୌର୍ଯ୍ୟମାନଙ୍କର ସମୟର ଏଇଟା ଗୋଟେ ତାମ୍ର ଫଳକ। This inscription found near bank of the Rapti river. Rapti river ନଦୀ କୂଳରେ ଏଇ ଇନସ୍କ୍ରିପସନ୍ଟା ରହିଅଛି। ଗୋରଖପୁର ଡିଷ୍ଟ୍ରିକ୍ଟ, ଉତ୍ତରପ୍ରଦେଶରେ ରହିଅଛି। ତେଣୁ ଏଠି ଉତ୍ତରଟା ହେଉଛି ସହଗାଉର। ତାପରେ ଦେଖିବା next. Who is the author of Rajatarangini? ରାଜତରଙ୍ଗିଣୀର ଲେଖକ କିଏ? ଅତି ସହଜ। କାଲ୍ୟାଣ, କାଳିଦାସ, ଶୂଦ୍ରକ, ବାତ୍ସାୟନ। ଏଟା ସମସ୍ତଙ୍କୁ ଜଣାଥିବ, ପ୍ରାୟ ପରୀକ୍ଷାରେ ବି ଆସେ କାଲ୍ୟାଣଙ୍କ ଉପରେ ପ୍ରଶ୍ନ। ତାପରେ ଆସୁଛି, ରାଜତରଙ୍ଗିଣୀର ଲେଖକ ହେଉଛନ୍ତି କାଲ୍ୟାଣ। କାଲ୍ୟାଣ ହେଉଛନ୍ତି ରାଜତରଙ୍ଗିଣୀର ଲେଖକ। ଦୁଇର ଉତ୍ତର ହେଉଛି ଏ। ବର୍ତ୍ତମାନ ଦେଖିବା ଆମେ 3 ନମ୍ବର ପ୍ରଶ୍ନ। In which language wrote Rajatarangini by Kalhana? Kalhana ଯେଉଁ ରାଜତରଙ୍ଗିଣୀ ପୁସ୍ତକଟି ଲେଖିଲେ, କେଉଁ ଲାଙ୍ଗୁଏଜରେ ଲେଖିଲେ? ପ୍ରାକୃତ, ବ୍ରାହ୍ମୀ, ସାଂସ୍କ୍ରିଟ, ପାଲି। ତ ପିଲାମାନେ, ଏଠି 3 ନମ୍ବରର ଉତ୍ତରଟି ହେବ ସି, ସାଂସ୍କ୍ରିଟ। ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖାଯାଇଛି ରାଜତରଙ୍ଗିଣୀ। ତାର ଅର୍ଥ ସେ ସମୟରେ ସାଂସ୍କ୍ରିଟର ବହୁଳ ପ୍ରଚଳିତ ଥିବାର ପ୍ରମାଣ ଆମକୁ ମିଳୁଛି। ତାପରେ ଆମେ ଦେଖିବା next, four. Who is regarded as the first historian of India? ଏଇଟା ଆହୁରି ସହଜ। କାହାକୁ ଭାରତର ପ୍ରଥମ ଐତିହାସିକ ରୂପରେ ମାନାଯାଉଛି? କାଲ୍ୟାଣ, କାଳିଦାସ, ଅମୀର ଖୁସରୁ, ଜନ୍ ଷ୍ଟୁଆର୍ଟ ମିଲ୍। ତ ଚାରିର ଉତ୍ତରଟା ମଧ୍ୟ ହେବ ପିଲାମାନେ ଏ, କାଲ୍ୟାଣ। କାଲ୍ୟାଣଙ୍କ ଉପରେ ପ୍ରଶ୍ନ ଆସୁଛି ବାରମ୍ବାର। କାଲ୍ୟାଣ ହେଉଛନ୍ତି ଭାରତର ପ୍ରଥମ ଐତିହାସିକ। ନେକ୍ସଟ ହେଉଛି ଆମେ ଦେଖିବା ପିଲାମାନେ 5। 5 ନମ୍ବର ଆମକୁ କ'ଣ କହୁଛି? Kalhana was the court poet of which ruler? କାଲ୍ୟାଣଙ୍କ ଉପରେ ତିନି ଚାରିଟି ପ୍ରଶ୍ନ ହେଲାଣି। କାଲ୍ୟାଣ ଯେଉଁ ରାଜତରଙ୍ଗିଣୀ ରଚନା କରିଥିଲେ, ସାଂସ୍କ୍ରିଟ ଭାଷାରେ ରଚନା କରିଥିଲେ, ସିଏ କେଉଁ ଶାସକଙ୍କର ରାଜଦରବାରର କବି ଥିଲେ? ବଢ଼ିଆ ପ୍ରଶ୍ନଟିଏ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ। ଅଶୋକା, ଜୟସିଂହ, ହର୍ଷବର୍ଦ୍ଧନ, ମାର୍କଣ୍ଡ। ତ ପିଲାମାନେ, ଏଠି 5 ନମ୍ବରର ଉତ୍ତର ହେବ ବି, ଜୟସିଂହ। ଜୟସିଂହ ରାଜାଙ୍କର ସେ ଥିଲେ ରାଜଦରବାରର କବି କାହ୍ଲାଣ, ଯିଏକି କାଶ୍ମୀରର ଇତିହାସ ରଚନା କରିଛନ୍ତି। ତାପରେ ଆମେ ଦେଖିବା ପିଲାମାନେ 6 ନମ୍ବର ପ୍ରଶ୍ନ କ'ଣ କହୁଛି। Kalhana's Rajatarangini was complete in. ଏଇଟା ପୂର୍ବରୁ ବି ଆସିଛି ପରୀକ୍ଷାରେ ପିଲାମାନେ, ଅନ୍ୟ ରାଜ୍ୟର ପରୀକ୍ଷାରେ ଆସିଛି। କାଲ୍ୟାଣଙ୍କର ରାଜତରଙ୍ଗିଣୀ କେବେ ସମାପ୍ତ ହେଇଥିଲା ତାଙ୍କ ଲେଖା? 1149 CE, 1149 CE, 1150 CE, 1151 CE, 1152 CE, 1149 CE, 1150 CE, 1151 CE, 1152 CE। ତ ପିଲାମାନେ, ଏଠି 6 ନମ୍ବରର ଉତ୍ତରଟି ହେବ ବି, 1150 CE, ମାନେ 1150 ସି। କେତେକ ବହିରେ 1149 ବି ଦେଇଛି। ଯଦି କନଫ୍ୟୁଜ୍ରେ ଆସେ ପିଲାମାନେ, ସିରିଏଲ୍ 49, 50, 51, 52, ତାହେଲେ ଆପଣମାନେ 50 ଦେବେ ଯାଇ। ଯଦି 49 50 ମିଶିକି ଅଛି, ଦୁଇ ଦୁଇଟା ଇୟର୍ ଦେଇଥିବ, ସେ ଜାଗାରେ 49 50କୁ କ୍ଲିକ୍ କରିବେ। ତ ରାଜତରଙ୍ଗିଣୀଟାର ଲେଖାଟା 1150ରେ ସମାପ୍ତ ହେଇଛି। ବର୍ତ୍ତମାନ ଆମେ ଦେଖିବା 7 ନମ୍ବର ପ୍ରଶ୍ନ। Brahmi script evolved in the 16th century CE into. Brahmi ସ୍କ୍ରିପ୍ଟଟା 16ଶ ଶତାବ୍ଦୀ ସେଞ୍ଚୁରିଆନ୍ ଏରାରେ କେଉଁ ସ୍କ୍ରିପ୍ଟରେ ପରିଣତ ହେଲା? କୁତିଲା ସ୍କ୍ରିପ୍ଟ, ଭାତେଲୁତୁ ସ୍କ୍ରିପ୍ଟ, କାସ୍ତ୍ରପ ସ୍କ୍ରିପ୍ଟ, ଆମରିକ ସ୍କ୍ରିପ୍ଟ। ତ ପିଲାମାନେ, ଏଠି 7 ନମ୍ବରର ଉତ୍ତରଟା ହେବ ଏ, କୁତିଲା ସ୍କ୍ରିପ୍ଟ। ଏଇଟା ପିଲାମାନେ ସାଉଥ ଇଣ୍ଡିଆର ପ୍ରଶ୍ନଟା। କୁତିଲା ସ୍କ୍ରିପ୍ଟଟା ପରିଣତ ହେଲା ବ୍ରାହ୍ମୀ ସ୍କ୍ରିପ୍ଟ 16 ସେଞ୍ଚୁରିଆନ୍ ଏରାରେ। 7ର ଉତ୍ତର ହେଉଛି ଏ। ବର୍ତ୍ତମାନ ଦେଖିବା 8 ନମ୍ବର ପ୍ରଶ୍ନ। In which of the following Upanishad associated with Samaveda? Samaveda ସହିତ କେଉଁ ଉପନିଷଦଟା ରହିଛି? ତଳେ ଉପନିଷଦ ଗୁଡ଼ିକ ଦେଇଛି। ଛାନ୍ଦୋଗ୍ୟ ଉପନିଷଦ, ବୃହଦାରଣ୍ୟକ ଉପନିଷଦ, ମୁଣ୍ଡକ ଉପନିଷଦ, କଥା ଉପନିଷଦ। ଏ ଚାରିଟା ଉପନିଷଦରୁ କେଉଁ ଉପନିଷଦଟା ସାମବେଦ ସହିତ ଜଡ଼ିତ? ତ ପିଲାମାନେ, 8 ନମ୍ବରର ଏଇଠି ଉତ୍ତରଟି ହେବ ଛାନ୍ଦୋଗ୍ୟ ଉପନିଷଦ। ଏହି ଉପନିଷଦଟି ସାମବେଦ ସହିତ ଜଡ଼ିତ। 8ର ଉତ୍ତର ଏ। ବର୍ତ୍ତମାନ ଆମେ ଦେଖିବା ପିଲାମାନେ 9 ନମ୍ବର ପ୍ରଶ୍ନ। In which of the following Upanishad associated with Atharva Veda? ନିମ୍ନରେ ପୁଣି ସେଇ ଚାରିଟା ବେଦ ଦେଇଛି ଉପନିଷଦ: ଛାନ୍ଦୋଗ୍ୟ ଉପନିଷଦ, ବୃହଦାରଣ୍ୟକ ଉପନିଷଦ, ମଣ୍ଡୁକ ଉପନିଷଦ, କଥା ଉପନିଷଦ। ଏ ଭିତରୁ କେଉଁଗୁଡ଼ା ଅଥର୍ବ ବେଦ ସହିତ ଜଡ଼ିତ ଅଛି? ସବୁ ବେଦର ଉପନିଷଦ ସହିତ ସମ୍ପର୍କ ଅଛି। ତ ଏଇଥିରୁ କେଉଁଟା? 9ର ଉତ୍ତର ହେବ ସି, ମଣ୍ଡୁକ ଉପନିଷଦ। ବହୁତ ଗୁରୁତ୍ୱପୂର୍ଣ୍ଣ ଉପନିଷଦ, ଆ ଉପରେ ପ୍ରଶ୍ନ ଆସୁଛି। ମଣ୍ଡୁକ ଉପନିଷଦର ଯୋଉଟା ଲିଙ୍କ ରହିଛି ଅଥର୍ବ ବେଦ ସହିତ ପିଲାମାନେ। 9ର ଉତ୍ତର ସି। ବର୍ତ୍ତମାନ ଆମେ ଦେଖିବା 10 ନମ୍ବର ପ୍ରଶ୍ନ। In which of the following Upanishad associated with the treatise of Atma? ପ୍ରଶ୍ନଟା ଏଇଟା ଟିକିଏ ଗଭୀରକୁ ଗଲା। କେଉଁ ଉପନିଷଦଟା ଟ୍ରିଟି ଅଫ୍ ଆତ୍ମା ଉପରେ ବର୍ଣ୍ଣନା କରିଛନ୍ତି? ଆତ୍ମା ଉପରେ ବର୍ଣ୍ଣନା କରିଛନ୍ତି, ଆତ୍ମା ଆଉ ମୋକ୍ଷ ଉପରେ ବର୍ଣ୍ଣନା କରାଯାଇଛି। ଛାନ୍ଦୋଗ୍ୟ ଉପନିଷଦ, ବୃହଦାରଣ୍ୟକ ଉପନିଷଦ, ମଣ୍ଡୁକ ଉପନିଷଦ, କଥା ଉପନିଷଦ। ତ ପିଲାମାନେ, ଏଠି 10 ନମ୍ବରର ଉତ୍ତରଟି ହେବ ବି, ବୃହଦାରଣ୍ୟକ ଉପନିଷଦ, ଯେଉଁଟାରେ କି ସମ୍ପର୍କ ରହିଅଛି ଆତ୍ମା ଆଉ it's treaty. ମୋକ୍ଷ ପ୍ରାପ୍ତି କିମିତି ହେବ, ଆତ୍ମା କ'ଣ, ତାରି ସବୁ ବର୍ଣ୍ଣନା କରାଯାଇଛି। 10 ନମ୍ବରର ଉତ୍ତରଟା ହେଲା ପିଲାମାନେ ବି। ବର୍ତ୍ତମାନ ଆମେ ଦେଖିବା ପିଲାମାନେ 11 ନମ୍ବର ପ୍ରଶ୍ନ। In which of the following Upanishad mention Satyameva Jayate? Star ବାଲା ପ୍ରଶ୍ନ ଅନେକ ପରୀକ୍ଷାରେ ଆସିଛି। ସିଭିଲ୍ ସର୍ଭିସଠୁ ଆରମ୍ଭ କରିକି ଲେକ୍ଚରସିପ୍, ବିଭିନ୍ନ ରାଜ୍ୟର ପରୀକ୍ଷାରେ ଆସିଛି। କେଉଁ ଉପନିଷଦରେ ସତ୍ୟମେବ ଜୟତେ ବୋଲି ଲେଖାଯାଇଛି? କେଉଁ ଉପନିଷଦରେ? ଛାନ୍ଦୋଗ୍ୟ ଉପନିଷଦ, ବୃହଦାରଣ୍ୟକ ଉପନିଷଦ, ମଣ୍ଡୁକ ଉପନିଷଦ, କଥା ଉପନିଷଦ। କେଉଁ ଉପନିଷଦଠାରେ ସତ୍ୟମେବ ଜୟତେ ଲେଖାଯାଇଛି, ଯେଉଁଟାକି ଭାରତର ଧର୍ମ ରୂପରେ ପାଳନ କରାଯାଉଛି, ସତ୍ୟର ସବୁବେଳେ ଜୟ ହେବ ବୋଲି କୁହାଯାଉଛି? ଷ୍ଟାର ବାଲା ପ୍ରଶ୍ନ ମନେ ରଖିବେ। ତ 11 ନମ୍ବରର ପିଲାମାନେ ଏଇଠି ଉତ୍ତରଟି ହେବ ସି, ମଣ୍ଡୁକ ଉପନିଷଦ। ମଣ୍ଡୁକ ଉପନିଷଦରେ ବର୍ଣ୍ଣନା କରାଯାଇଛି ସତ୍ୟମେବ ଜୟତେ, ଯାହାକି ଭାରତର ଧର୍ମ ରୂପରେ ମଧ୍ୟ ଆମେ ତାକୁ ପାଳନ କରୁଛୁ। ତାପରେ ଆମେ ଦେଖିବା ପିଲାମାନେ, 11 ତ ଉତ୍ତରଟି ହେଲା ସି। 12 ନମ୍ବର ପ୍ରଶ୍ନ, 12 ନମ୍ବର ପ୍ରଶ୍ନ। In which of the following Upanishad associated with Yajurveda? ନିମ୍ନରେ ଦେଇଥିବା ଉପନିଷଦ ଗୁଡ଼ିକ ମଧ୍ୟରୁ କେଉଁ ଉପନିଷଦଟା ଯଜୁର୍ବେଦ ସହିତ ଜଡ଼ିତ? ଛାନ୍ଦୋଗ୍ୟ ଉପନିଷଦ, ବୃହଦାରଣ୍ୟକ ଉପନିଷଦ, ମଣ୍ଡୁକ ଉପନିଷଦ, କଥା ଉପନିଷଦ। ତ ପିଲାମାନେ, ଏଠି 12 ନମ୍ବରର ଉତ୍ତରଟି ହେବ ଡି, କଥା ଉପନିଷଦ। କଥା ଉପନିଷଦଟା ର ସମ୍ପର୍କ ରହିଅଛି ଅଥର୍ବ ବେଦ ସହିତ ବୋଲି ଆମେ ଜାଣୁଛନ୍ତି। ସରି, ଅଥର୍ବ, ଯଜୁର୍ବେଦ। କଥା ଉପନିଷଦ କାହା ସହିତ ଅଛି? ଯଜୁର୍ବେଦ। ପିଲାମାନେ, ଯେଉଁ ବେଦ ରହିଅଛି ସେ ଭିତରୁ ଯଜୁର୍ବେଦ ସହିତ ଜଡ଼ିତ ଅଛି ବୋଲି ଆମେ ଜାଣୁଛୁ। ତାପରେ ଆମେ ଦେଖିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 13 କ'ଣ କହୁଛି? In which of the following Upanishad associated with Krishna Yajurveda? Krishna Yajurveda ସହିତ କେଉଁ ଉପନିଷଦଟିର ସମ୍ପର୍କ ରହିଅଛି? ଛାନ୍ଦୋଗ୍ୟ ଉପନିଷଦ, ବୃହଦାରଣ୍ୟକ ଉପନିଷଦ, ମୁଣ୍ଡକ ଉପନିଷଦ, କଥା ଉପନିଷଦ। ତ ପିଲାମାନେ, ଏଠି 13 ନମ୍ବରର ଉତ୍ତରଟି ହେବ ଡି, କଥା ଉପନିଷଦ। ଏଇ କଥା ଉପନିଷଦ ଗୁରୁତ୍ୱପୂର୍ଣ୍ଣ। କୃଷ୍ଣ ଯଜୁର୍ବେଦ ସହିତ ଏହି କଥା ଉପନିଷଦର ସମ୍ପର୍କ ରହିଅଛି। 13ର ଉତ୍ତର ହେଲା ଡି। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 14, 14। Who among the archaeologist known as the father of archaeology? ଏଇଟା ଭାରତର ହେଲା, father of archaeology of India କରିବେ। କେଉଁ ଆର୍କୋଲୋଜିଷ୍ଟ ଭାରତର ଆର୍କୋଲୋଜିର ଜନକ ବୋଲି କୁହାଯାଉଛି? ଏମ୍ ହ୍ୱିଲର, ସି ଡବ୍ଲ୍ୟୁ ହେଲେସ୍, ରାଖଲ ଦାସ ବାନାର୍ଜୀ, ଆଲେକ୍ଜାଣ୍ଡାର କନିଂହାମ। ତ ପିଲାମାନେ, ଏଠି 14 ନମ୍ବରର ଉତ୍ତରଟି ହେବ ଡି, ଆଲେକ୍ଜାଣ୍ଡାର କନିଂହାମ। ଆଲେକ୍ଜାଣ୍ଡାର କନିଂହାମ ଜଣେ ବ୍ରିଟିଶ ପର୍ସନାଲିଟି, ବ୍ୟକ୍ତିତ୍ୱ, କିନ୍ତୁ ତାଙ୍କୁ କୁହାଯାଉଛି ଭାରତରେ ଆର୍କୋଲୋଜିର ଜନକ। ତ ଏଇଠି ପିଲା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମନେ ରଖିବେ। 14ର ଉତ୍ତରଟି ହେଲା ଡି। ବର୍ତ୍ତମାନ ଦେଖିବା ଆମେ 15 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛୁ? Who among the archaeologist discovered Taxila? Taxila ପ୍ରସିଦ୍ଧ ସହର ଥିଲା, ବିଶ୍ୱବିଦ୍ୟାଳୟ ବି ଥିଲା ସେଠି। କେଉଁ ଆର୍କୋଲୋଜିଷ୍ଟ ତକ୍ଷଶିଳାକୁ ଆବିଷ୍କାର କରିଥିଲେ? ଏମ୍ ହ୍ୱିଲର, ସି ଡବ୍ଲ୍ୟୁ ହାଲେସ୍, ରାଖଲ ଦାସ ବାନାର୍ଜୀ, ଆଲେକ୍ଜାଣ୍ଡାର କନିଂହାମ। ତ 15ର ଉତ୍ତରଟା ହେଉଛି ପିଲାମାନେ ଡି, ଆଲେକ୍ଜାଣ୍ଡାର କନିଂହାମ। ତକ୍ଷଶିଳାର ଏକ୍ଜାକ୍ଟ ଲୋକେସନକୁ ସେ ଡିସ୍କଭର କରିଥିଲେ। ତ ଆଲେକ୍ଜାଣ୍ଡାର କନିଂହାମ ଯିଏ ଫାଦର ଅଫ୍ ଆର୍କୋଲୋଜି ଭାରତର, ସେ ହିଁ ତକ୍ଷଶିଳାକୁ ଆବିଷ୍କାର କରିଥିଲେ। 15 ନମ୍ବରର ଉତ୍ତରଟା ହେବ ଡି। ଏବେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 16 ବା 16। Adi Shankaracharya refer to which of the following doctrine? ନିମ୍ନରେ ଦେଇଥିବା ତତ୍ତ୍ୱ ମଧ୍ୟ ଗୁଡ଼ିକରୁ ଆଦି ଶଙ୍କରାଚାର୍ଯ୍ୟଙ୍କର କେଉଁ ଡକ୍ଟରିନ୍ଟା ବା କେଉଁ ତତ୍ତ୍ୱଟା? Doctrine of the manifold nature of reality, ମାନେ ପ୍ରକୃତିର ବାସ୍ତବତାରେ ଗୁରୁତ୍ୱ ଦେଉଥିଲେ କି? ଡକ୍ଟ୍ରିନ୍ ଅଫ୍ ଅଦ୍ୱୈତ ବେଦାନ୍ତ, ଅଦ୍ୱୈତ ବେଦାନ୍ତ ଉପରେ ଦେଉଥିଲେ କି ତାଙ୍କ ତତ୍ତ୍ୱ? Doctrine of manifold reality of nature, doctrine of କର୍ମ। ତ ପିଲାମାନେ, ଏଠି 16ର ଉତ୍ତର ହେବ ବି, ଡକ୍ଟ୍ରିନ୍ ଅଫ୍ ଅଦ୍ୱୈତ ବେଦାନ୍ତ। ଅତି ଗୁରୁତ୍ୱପୂର୍ଣ୍ଣ, ଶଙ୍କରାଚାର୍ଯ୍ୟଙ୍କ ଉପରେ ପ୍ରଶ୍ନ ଆସେ। ଆଦି ଶଙ୍କରାଚାର୍ଯ୍ୟ ଯେଉଁ ବାଣୀ ପ୍ରଚାର କରୁଥିଲେ, ତାର ମେଇନ୍ ଥିଲା ଡକ୍ଟ୍ରିନ୍ ଅଫ୍ ଅଦ୍ୱୈତ ବେଦାନ୍ତ। ତାପରେ ଆମେ ଦେଖିବା question number 17। Which among the following is Buddhist ତତ୍ତ୍ୱ? ଏ ଭିତରୁ ଆମେ ବାଛିବା କୋଉଟା ବୁଦ୍ଧିସ୍ତବ, ମାନେ ବୌଦ୍ଧ ଧର୍ମ ସହିତ କୋଉଟା ଜଡ଼ିତ, କେଉଁମାନେ ଜଡ଼ିତ? ପଦ୍ମପାଣି, ମଞ୍ଜୁଶ୍ରୀ, ଭଜରପତି, ଅଲ୍ ଅଫ୍ the above. ତ ପିଲାମାନେ, ଏଠି 17 ନମ୍ବରର ଉତ୍ତରଟି ହେଉଛି D, all of the above. ଏ ସମସ୍ତେ, ପଦ୍ମପାଣି ବି ହେଉଛନ୍ତି ଜଣେ ବୁଦ୍ଧିଷ୍ଟ ତତ୍ତ୍ୱ, ମଞ୍ଜୁଶ୍ରୀ ବି ଜଣେ, ବଜ୍ରପତି ବି ଜଣେ। ତେଣୁ ଏଠି ଉତ୍ତରଟି ହେଲା ଡି। ବର୍ତ୍ତମାନ ଆମେ ଦେଖିବା 18 ନମ୍ବର ପ୍ରଶ୍ନ। Which among is the founder of Madhyama school of Buddhism? ବୁଦ୍ଧିଜିମ୍ର different school ଥିଲା। ନିମ୍ନ ଦିଆଯାଇଥିବା ପର୍ସନାଲିଟି ଭିତରୁ କିଏ ହେଉଛନ୍ତି ମାଧ୍ୟମ ସ୍କୁଲ ଅଫ୍ ବୁଦ୍ଧିଜିମ୍ର ପ୍ରତିଷ୍ଠାତା? ନାଗାର୍ଜୁନ, ମଲ୍ଲିନାଥ, ଗୋଶାଳା ମାସ୍କରୀ ପୁତ୍ର, ସ୍ଥୂଳଭଦ୍ର। ତ ପିଲାମାନେ, ଏଇଟା 18ର ଉତ୍ତରଟି ହେବ ଏ, ନାଗାର୍ଜୁନ। ନାଗାର୍ଜୁନ ହେଉଛନ୍ତି ବୌଦ୍ଧ ଧର୍ମର ମାଧ୍ୟମିକ ସ୍କୁଲର ପ୍ରତିଷ୍ଠାତା। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ, ଅନେକ ପରୀକ୍ଷାରେ ଆସିଛି। ତାପରେ ଆମେ ଦେଖିବା, 18 ନମ୍ବର ଉତ୍ତର ହେଲା ଏ, ନାଗାର୍ଜୁନ, ମାଧ୍ୟମିକ ସ୍କୁଲର ପ୍ରତିଷ୍ଠାତା। ତାପରେ ଆମେ ଦେଖିବା 19 ନମ୍ବର ପ୍ରଶ୍ନ। Who is the 19 Tirthankara of Jainism? Jain ଧର୍ମର 19ତମ ତୀର୍ଥଙ୍କର କିଏ? ନାଗାର୍ଜୁନ, ମଲ୍ଲିନାଥ, ଗୋଶାଳା ମାସ୍କରୀ ପୁତ୍ର, ସ୍ଥୂଳଭଦ୍ର। ତ 19 ନମ୍ବରର ଏଇଠି ଉତ୍ତରଟି ପିଲାମାନେ ହେବ ବି, ମଲ୍ଲିନାଥ। ମଲ୍ଲିନାଥ ହେଉଛନ୍ତି ଜୈନ ଧର୍ମର 19ତମ ତୀର୍ଥଙ୍କର। ତାପରେ ଆମେ ଦେଖିବା ନେକ୍ସଟ ପ୍ରଶ୍ନ 20। 20 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? The founder of Ajivika sect was. ଆଜୀବିକ sector କିଏ ହେଉଛନ୍ତି ପ୍ରତିଷ୍ଠାତା? ଏଇଟା ପୂର୍ବରୁ ବି ଅନ୍ୟ ଷ୍ଟେଟ୍ ପରୀକ୍ଷାରେ ଆସିଛି। ଦ ଆଜୀବିକ ସେକ୍ଟର ପ୍ରତିଷ୍ଠାତା କିଏ? ନାଗାର୍ଜୁନ, ମଲ୍ଲିନାଥ, ମାଖାଳି ଗୋଶାଳା, ସ୍ଥୂଳଭଦ୍ର। ତ ପିଲାମାନେ, ଏଠି 20 ନମ୍ବରର ଉତ୍ତରଟି ହେବ ସି, ମାଖାଳି ଗୋଶାଳା ହେଉଛନ୍ତି ଆଜୀବିକ ସେକ୍ଟଙ୍କର ପ୍ରତିଷ୍ଠାତା। ଆଜୀବିକ ସେକ୍ଟ ମାନଙ୍କୁ, ଏଇ ସନ୍ନ୍ୟାସୀମାନଙ୍କୁ ଅଶୋକ ବି ଗୁମ୍ଫା କରି ଦାନ କରିଥିଲେ। ମନେ ରଖିବେ, ଗୋଶାଳା ମସ୍କରୀ ପୁତ୍ର ଯିଏ, ତାଙ୍କର ଅନ୍ୟ ନାମ ହେଉଛି ମାଖଳି ଗୋଶାଳା। ଏ ଦୁଇ ଜଣ ପର୍ସନାଲିଟି ସେଇ। ତ ଆଜୀବିକ ସେକ୍ଟର ପ୍ରତିଷ୍ଠାତା ହେଉଛନ୍ତି ମାଖାଳି ଗୋଶାଳା। ମୁଁ ଆଶା କରୁଛି ମୋର ଏ ଆଲୋଚନା ଆପଣମାନଙ୍କର ଆଗାମୀ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସହାୟକ ହେବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପ୍ରତିଯୋଗିତାମୂଳକ ଛାତ୍ରଛାତ୍ରୀଙ୍କ ଗହଣରେ ସେୟାର କରନ୍ତୁ। ବନ୍ଦେ ମାତରମ୍।